କଇଁଛ ରାକେଟକୁ ମାଡି ବସିଲା ବନ ବିଭାଗ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବନ ବିଭାଗ ହାତରେ ଧରାପଡ଼ିଲା କଇଁଛ ଚାଲାଣକାରୀ। ସୂଚନା ଅନୁସାରେ, କୌଣସି ସୂତ୍ରରୁ ଖବର ପାଇ ରାଜଘାଟ ବନ ବିଭାଗର 6 ଜଣିଆ ଟିମ୍ ଚଲାନ୍ତି ବାଇପାସଠାରେ ଗାଡ଼ି ଯାଞ୍ଚ କରୁଥିବା ବେଳେ ଗୋଟିଏ ମାରୁତି ଭ୍ୟାନ୍କୁ ସନ୍ଦେହରେ ଅଟକ କରି ଗାଡ଼ି ଯାଞ୍ଚ କରିବା ପରେ ଗାଡ଼ିରେ କଇଁଛ ଥିବା ଜାଣିବାକୁ ପାଇଥିଲେ। ଭ୍ୟାନ୍ଟି ପଶ୍ଚିମବଙ୍ଗ ଆଡ଼କୁ ଯାଉଥିବା ବେଳେ ଗାଡ଼ିରୁ 7 ବସ୍ତା କଇଁଛ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଥିବା ବେଳେ ଓମିନି କାର୍, ଯାହାର ନମ୍ବର WB 30 R 7802 ଗାଡ଼ି ସହ କଇଁଛକୁ ଜବତ କରିଛି ବନ ବିଭାଗ। ତେବେ ଏକ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, କଇଁଛ ରାକେଟକୁ ମାଡ଼ି ବସିଲା ବନ ବିଭାଗ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବନ ବିଭାଗ ହାତରେ ଧରାପଡ଼ିଲା କଇଁଛ ଚାଲାଣକାରୀ। ତେବେ ଯାହା ସୂଚନା ମିଳିଛି, କୌଣସି ସୂତ୍ରରୁ ଖବର ପାଇ ରାଜଘାଟ ବନ ବିଭାଗର 6 ଜଣିଆ ଟିମ୍ ଚାଲନ୍ତି ବାଇପାସଠାରେ ଗାଡ଼ି ଯାଞ୍ଚ କରୁଥିବା ବେଳେ ଗୋଟିଏ ମାରୁତି ଭ୍ୟାନ୍କୁ ସନ୍ଦେହରେ ଅଟକ ରଖି ଗାଡ଼ି ଯାଞ୍ଚ କରିବା ପରେ ଗାଡ଼ିରେ କଇଁଛ ଥିବା ଜାଣିବାକୁ ପାଇଥିଲେ। ଭ୍ୟାନ୍ଟି ପଶ୍ଚିମବଙ୍ଗ ଆଡ଼କୁ ଯାଉଥିବା ବେଳେ ଗାଡ଼ିରୁ 7 ବସ୍ତା କଇଁଛ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଥିବା ବେଳେ ଓମିନି କାର୍, ଯାହାର ନମ୍ବର WB 30 R 7802 ଗାଡ଼ି ସହ କଇଁଛକୁ ଜବତ କରିଛି ବନ ବିଭାଗ। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।